ସରକାରଙ୍କ ମନରେଗା ଯୋଜନା ଓ ନିଶ୍ଚିତ କାର୍ଯ୍ୟ ଯୋଜନା ଫେଲ୍ ମାରିଥିବା ଦେଖିବାକୁ ମିଳିଛି ମାଲକାନଗିରିରେ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସରକାର ଖାତା କଲମରେ ଦେଖାଉଥିବା ବେଳେ ପେଟପାଟଣା ପରିବାର ପୋଷଣ କରିବା ପାଇଁ ଏଠି କୌଣସି କାମ ନ ପାଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଚେନ୍ନାଇ, ବାଙ୍ଗାଲୁରୁରେ କାମର ଅନ୍ୱେଷଣରେ ଯିବାକୁ ପଡୁଛି। ସେଠାରେ ଦେଖାଯାଉଛି କେତେବେଳେ ଠିକାଦାର ପଇସା ଦେଉନାହାନ୍ତି ତ କେତେବେଳେ ବିନା ସେଫ୍ଟିରେ କାମ କରି ଜୀବନ ହାରୁଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏମ୍ପିଭି 26 ଗାଁର ଦିନ ମଜୁରିଆ। ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦରେ ଦିନ ମଜୁରୀ କାମକୁ ନେଇଥିଲେ ଠିକାଦାର ସପନ କୁମାର। ଏମ୍ପିଭି 98 ପଟାରୁ ଗ୍ରାମ ଗୁମ୍ଫାଗୁଣ୍ଡା ଏମ୍ପିଭି 26 ଗାଁର ନିର୍ମଳ ମଣ୍ଡଳଙ୍କୁ ବିନା ସେଫ୍ଟି ବେଲ୍ଟ ବାନ୍ଧି କାମ କରିବା କାରଣରୁ 17 ମହଲା ବିଲ୍ଡିଂରୁ ଖସିପଡ଼ି ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ପରିବାର ବର୍ଗ ଓ ଗ୍ରାମବାସୀ ମୃତ ନିର୍ମଳଙ୍କ କ୍ଷତିପୂରଣ ଦାବି କରି ଠିକାଦାର ସପନ ବାବୁଙ୍କ ଘରେ ପହଞ୍ଚିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶାସନ କେଉଁଭଳି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।